ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାଇ ସ୍ମାର୍ଟ କ୍ଲାସ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ SSB ସାଂସ୍କ୍ରିଟର ଏନ୍ସାର୍ ସିଟ୍ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ ଆମେ ଦେଖିବା, ଋଗ୍ବେଦସ୍ୟ କସ୍ମିନ୍ ମଣ୍ଡଳେ ନାସଦୀୟ ସୂକ୍ତମ ଉପଲଭ୍ୟତେ? ତାର ଏନ୍ସାର୍ ହେବ ଡି, ଦଶମ ମଣ୍ଡଳେ। ସେହିପରି ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ତା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଦ୍ୱିତୀୟ ପ୍ରଶ୍ନ, କହ ପ୍ରଚେତସଃ ଇତି ଜ୍ଞାତଃ? ୟାର ଏନ୍ସାର୍ ହେବ C, option C Valmiki, option C Valmiki. ଏବେ ଆମେ 3 ନମ୍ବର ପ୍ରଶ୍ନ ଦେଖିବା, ହଳନ୍ତ୍ୟମ ଇତି ସୂତ୍ରସ୍ୟ ଦ୍ୱିରାବୃତ୍ତି କଥମ? ଏହାର ଆନ୍ସର୍ ହେବ ଅପସନ୍ ଡି, ଅନ୍ୟନ୍ୟାଶ୍ରୟ ଦୋଷ ବାରଣାୟ। 4 ନମ୍ବର ପ୍ରଶ୍ନ ଦେଖିବା, ଶ୍ରୁତି ବିଷୟ ଗୁଣା ଇତ୍ୟତ୍ର ଶ୍ରୁତି ବିଷୟ କସ୍ୟ ଭୂତସ୍ୟ ଗୁଣ? କ୍ଷିତେ, ତେଜସ୍, ଆକାଶସ୍ୟ, ବାୟୋଃ। ଏହାର ଆନ୍ସର୍ ହେଉଛି ଅପସନ୍ ବି, ଆକାଶସ୍ୟ। 5 ନମ୍ବର ପ୍ରଶ୍ନ ଆମେ ଦେଖିବା, କୁଶୀଳବାଃ କିଂ ପ୍ରକୁର୍ୱନ୍ତି? ମୁଖಂ, ପ୍ରସ୍ତାବନାಂ, ପୂର୍ବାଙ୍ଗମ, ବିଷ୍କମ୍ଭକମ୍। କ'ଣ ହେବ ଆନ୍ସର୍? ଏହାର ଆନ୍ସର୍ ହେବ ଅପସନ୍ ସି, ପୂର୍ବାଙ୍ଗମ। ନମ୍ବର ଆମେ ଦେଖିବା, ଋଗ୍ବେଦସ୍ୟ କତମତ୍ ମଣ୍ଡଳଂ ପବମାନ ମଣ୍ଡଳମ୍ ଉଚ୍ୟତେ? ଷଷ୍ଠମ, ଅଷ୍ଟମମ, ନବମମ, ଦଶମମ। କେତେ ହେବ? ଅପସନ୍ ସି, ନବମମ। ଏବେ ଆମେ 7 ନମ୍ବର ପ୍ରଶ୍ନ ଦେଖିବା, ଐତିହାସିକ ଦୃଷ୍ଟ୍ୟା କିଂ କାଣ୍ଡಂ ପରବର୍ତ୍ତୀ କାଳେ ରାମାୟଣେ ସଂଯୋଜିତମ୍? ଅପସନ୍ ଏ ଅରଣ୍ୟକାଣ୍ଡମ୍, ଅପସନ୍ ବି ଯୁଦ୍ଧକାଣ୍ଡମ୍, ଅପସନ୍ ସି କିଷ୍କିନ୍ଧାକାଣ୍ଡମ୍, ଅପସନ୍ ଡି ଉତ୍ତରାକାଣ୍ଡମ୍। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଡି ଉତ୍ତରାକାଣ୍ଡମ୍। ଏବେ ଆମେ 8 ନମ୍ବର ପ୍ରଶ୍ନ ଦେଖିବା, ତୁଲ୍ୟାସ୍ୟ ପ୍ରଯତ୍ନಂ ସବର୍ଣ୍ଣମ୍ ଅତ୍ର ଆସ୍ୟସ୍ୟ କଃ ଅର୍ଥ? ଅପସନ୍ ଏ ମୁଖମ୍, ଅପସନ୍ ବି ମୁଖସ୍ୟ ସ୍ଥାନମ୍, ଅପସନ୍ ସି ବିବାରଃ, ଅପସନ୍ ଡି ସମ୍ବାର। ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେବ ଅପସନ୍ ବି ମୁଖସ୍ୟ ସ୍ଥାନମ୍। ଏବେ ଆମେ 9 ନମ୍ବର ପ୍ରଶ୍ନ ଦେଖିବା, ପଶ୍ଚାର୍ଦ୍ଧେନ ଅସ୍ୟ ବିଗ୍ରହ କଃ? ଅପସନ୍ ଏ ପରଃ ଅର୍ଦ୍ଧଃ ତେନ, ଅପସନ୍ ବି ଉତ୍ତରଃ ଅର୍ଦ୍ଧଃ ତେନ, ଅପସନ୍ ସି ଅପରଃ ଅର୍ଦ୍ଧଃ ତେନ, ଅପସନ୍ ଡି ଅପରସ୍ୟ ଅର୍ଦ୍ଧಂ ତେନ। କ'ଣ ହେବ ଏହାର ଆନ୍ସର୍? ଏହାର ଆନ୍ସର୍ ହେବ ଅପସନ୍ ସି ଅପରଃ ଅର୍ଦ୍ଧଃ ତେନ। ଏବେ ଆମେ 10 ନମ୍ବର ପ୍ରଶ୍ନ ଦେଖିବା, ଅଙ୍କଦ୍ୱୟ ମଧ୍ୟବର୍ତ୍ତୀ ନୀଚପାତ୍ର ପ୍ରୟୋଜିତଃ ଅର୍ଥ ପ୍ରକ୍ଷେପକଃ କଃ? ଅପସନ୍ ଏ ବିଷ୍କମ୍ଭକ, ଅପସନ୍ ବି ପ୍ରବେଶକଃ, ଅପସନ୍ ସି ଅଙ୍କାବତାର, ଅପସନ୍ ଡି ଅଙ୍କମୁଖମ୍। କ'ଣ ହେବ ଏହାର ଉତ୍ତର? ଏହାର ଉତ୍ତର ହେବ ଅପସନ୍ ବି ପ୍ରବେଶକଃ। ପ୍ରଶ୍ନ 11 ଆମେ ଦେଖିବା, କଃ ଦେବଃ ଦେବାନାಂ ହୋତାଃ? ଅପସନ୍ ଏ ଅଗ୍ନି, ଅପସନ୍ ବି ଇନ୍ଦ୍ର, ଅପସନ୍ ସି ବରୁଣ, ଅପସନ୍ ଡି ବିଷ୍ଣୁ। ଏହାର ଆନ୍ସର୍ ହେବ ଅପସନ୍ ଏ ଅଗ୍ନି। 12 ନମ୍ବର ପ୍ରଶ୍ନ ଆମେ ଦେଖିବା, ମହାଭାରତସ୍ୟ ଅନ୍ତିମଂ ପର୍ବಂ କିମ୍? ଅପସନ୍ ଏ ଅଶ୍ୱମେଧିକ ପର୍ବମ୍, ଅପସନ୍ ବି ମୌସଲ ପର୍ବମ୍, ଅପସନ୍ ସି ସ୍ୱର୍ଗାରୋହଣ ପର୍ବମ୍, ଅପସନ୍ ଡି ମହାପ୍ରସ୍ଥାନିକ ପର୍ବମ୍। କେଉଁଟା ହେବ ଏହାର ଆନ୍ସର୍? ଏହାର ଆନ୍ସର୍ ହେବ ଅପସନ୍ ସି ସ୍ୱର୍ଗାରୋହଣ ପର୍ବମ୍। ଏଚଃ ଇତ୍ୟତ୍ର ଏକାରସ୍ୟ କତି ଭେଦା? ଅପସନ୍ ଏ ଷଟ୍ ଭେଦା, ଅପସନ୍ ବି ନବଭେଦା, ଅପସନ୍ ସି ଦ୍ୱାଦଶ, ଅପସନ୍ ଡି ଅଷ୍ଟାଦଶ। କତି ଭେଦା? ଏହାର ଅପସନ୍ ସି ଦ୍ୱାଦଶ ଭେଦା। 14 ନମ୍ବର ପ୍ରଶ୍ନ ଆମେ ଦେଖିବା, ଶକୁନ୍ତଳାୟାः ମଦନଲେଖ ଲିଖନସ୍ୟ ସାଧନಂ କିମ୍? ଅପସନ୍ ଏ ଲେଖନୀ, ଅପସନ୍ ବି ନଖା, ଅପସନ୍ ସି ଧାତୁରାଗ, ଅପସନ୍ ଡି ଅଲକ୍ତ। ଏହାର ଆନ୍ସର୍ ହେବ ଅପସନ୍ ବି ନଖା। 15 ନମ୍ବର ପ୍ରଶ୍ନ ଆମେ ଦେଖିବା, ନାଟ୍ୟେ ଫଳସ୍ୟ ପ୍ରଥମ ହେତୁ କିମ୍? ଏ ବୀଜମ୍, ବି ବିନ୍ଦୁ, ସି ପତାକା, ଡି କାର୍ଯ୍ୟମ୍। ଏହାର ଆନ୍ସର୍ ହେବ ଅପସନ୍ ଏ ବୀଜମ୍। ସମୟ ଅଭାବରୁ ଆଜି ମୁଁ 15ଟି କ୍ୱେଶ୍ଚନ୍ର ଆନ୍ସର୍ କରିଛି। ବାକି ତକ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ଧନ୍ୟବାଦ।